ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ଆଜି ଆମେ ଏମିତି ଏକ ଗୋଟେ ନମ୍ବର ବିଷୟରେ ଜାଣିବା, ଯାହାଦ୍ୱାରା କି ପିଲାମାନେ ବହୁତ ଖେଳ ଖେଳିପାରିବେ ଏବଂ ସେହି ନମ୍ବର ଦ୍ୱାରା ଏମିତି ଖେଳିକି ବହୁତ ମଜା ଉଠାଇ ପାରିବେ। ତ ସେଇ ନମ୍ବରଟି ହେଉଛି 11। ବର୍ତ୍ତମାନ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଯେକୌଣସି ବି ନମ୍ବରକୁ ଆପଣ 11 ଦ୍ୱାରା କେମିତି ଗୁଣନ କରିପାରିବେ ଏବଂ ଏହା ସହିତ 11ର ସ୍କୋୟାର, 111ର ସ୍କୋୟାର, 1111ର ସ୍କୋୟାର, ଏସବୁ ନମ୍ବର ଗୁଡ଼ିକୁ କେମିତି ଅତି ସହଜରେ 2 ସେକେଣ୍ଡ ମଧ୍ୟରେ ବାହାର କରିପାରିବେ, ସେ ବିଷୟରେ ବି ଆପଣମାନେ ଜାଣିବେ। ତ ଚାଲନ୍ତୁ, ବିନା ବକବାସରେ ଆମେ ଆଜି ଦେଖିବା ସେଇ ଟ୍ରିକ୍। ଧରିନିଅ ମୁଁ ଏଠି ଲେଖିଲି 11 ଗୁଣନ 11, ତ ଇଏ ହେଇଯିବ 121। ମୁଁ ଲେଖିଲି 12 ଗୁଣନ 11, ତ ଇଏ ହେଇଯିବ 132। ମୁଁ ଲେଖିଲି 15 ଗୁଣନ 11, 15 ଗୁଣନ 11, ତ ଇଏ ହେଇଯିବ 165। ମୁଁ ଲେଖିଲି 72 ଗୁଣନ 11, ତ ଇଏ ହେଇଯିବ 792। ମୁଁ ଲେଖିଲି 132 ଗୁଣନ 11, ତ ଇଏ ହେଇଯିବ 1452। ଓକେ, ତ ଦେଖନ୍ତୁ, ମୁଁ ଏ ସବୁ ଗୁଡ଼ାକ ବହୁତ କମ୍ ସମୟ ଭିତରେ କାଢ଼ିଦେଲି। ତ ଏହା ପଛରେ ଗୋଟେ ଟ୍ରିକ୍ ରହିଛି, ତ ସେ ଟ୍ରିକ୍ଟା ଆମକୁ ଜାଣିବାକୁ ପଡ଼ିବ। ତ ସେ ଟ୍ରିକ୍ଟା ପ୍ରଥମେ ବୁଝିବାକୁ ହେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ସେ ଟ୍ରିକ୍ଟା ବୁଝିଗଲା ପରେ ଆପଣମାନଙ୍କୁ ବହୁତ ସହଜ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ମୁଁ ଗୋଟେ ନମ୍ବର ଲେଖିଲି 16। ତ 16କୁ ଯଦି ଆମେ 11ରେ ଗୁଣିବା, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବହୁତ ସହଜ। ଦେଖନ୍ତୁ, ଏଠି ଲେଖିଦିଅନ୍ତୁ 6, ଏଠି ଲେଖିଦିଅନ୍ତୁ 1। ତାପରେ କ'ଣ କରିଦେବେ? 6 ଆଉ 1କୁ ମିଶାଇ ଦେବେ। 6 ଆଉ 1କୁ ମିଶାଇଲେ କେତେ? 7 ହେଇଗଲା। ଧରନ୍ତୁ ଆଉ ଗୋଟେ ସଂଖ୍ୟା ମୁଁ ଲେଖିଲି 72। 72 ଗୁଣନ 11। ତ ଆପଣ କ'ଣ କରନ୍ତୁ, 2 ଏଠି ଲେଖିଦିଅନ୍ତୁ, 7 ଏଠି ଲେଖିଦିଅନ୍ତୁ, ତାପରେ 7 ଆଉ 2କୁ ମିଶାଇ ଦିଅନ୍ତୁ, ତ 7 2 9 ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଲେଖିଲି 142 ଗୁଣନ 11। ତ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ 2କୁ ଏଠି ଲେଖିଦେବେ, ତାପରେ 14କୁ ଏଠି ଲେଖିଦେବେ। ତ ଏଠି ଟିକେ ଟ୍ରିକ୍ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ 2 ଆଉ 14କୁ ମିଶାଇବେ, ତ 2 14କୁ ମିଶାଇଲେ କେତେ ଆସିବ? 16। ତ ଆପଣମାନେ କ'ଣ କରିବେ ଯେ ଏ ମଝିରେ 6କୁ ରଖିବେ ଆଉ ଏ ତଳେ 1କୁ ଲେଖିବେ, ତାପରେ ମିଶାଇଦେବେ 1 5 6 2। ଦେଖନ୍ତୁ, ଆଉ ଗୋଟେ ବି ଦେଖନ୍ତୁ, ଧରି ଦିଅନ୍ତୁ ଏଠି ଲେଖାଗଲା 89 ଗୁଣନ 11। ତ ଆପଣ କ'ଣ କରିବେ? ଏଠି ଲେଖିଦିଅନ୍ତୁ 8, ଏଠି ଲେଖିଦିଅନ୍ତୁ 9। ତ 9 8 17, 17 ହେଲେ ଏଠି ଲେଖିଦିଅନ୍ତୁ 7, ଏଠି ଲେଖିଦିଅନ୍ତୁ 1, ତାପରେ ମିଶାଇ ଦିଅନ୍ତୁ 9 7 9। ଆଉ ଗୋଟେ ଲେଖିଲି ମନେକର 78, 78 ଗୁଣନ 11। ତ ଦେଖନ୍ତୁ, ଏଠି ଲେଖିଦେବେ 7, ଏଠି ଲେଖିଦେବେ 8। ତ 7 ଆଉ 8କୁ ମିଶାଇ ଦିଅନ୍ତୁ, 7 8 15। ତ ଯେହେତୁ 15 ଆସିଲା, ଏଠି ଲେଖିଦେବେ 5, ଏଠି ଲେଖିଦେବେ 1, ତାହେଲେ ହେଇଯିବ 8 5 8। ଧରି ନିଅନ୍ତୁ ଆଉ ଗୋଟେ ମୁଁ ସଂଖ୍ୟା ଲେଖିଲି 198 ଗୁଣନ 11। ତାହେଲେ ଏଠି ଲେଖିଦେବେ 19, ତାହେଲେ ଏଠି ଲେଖିଦେବେ 8। ତ 19 ଆଉ 8କୁ ମିଶାନ୍ତୁ। 19 ଆଉ 8କୁ ଯଦି ମିଶାଇ ଦେବେ, ତାହେଲେ ଆନ୍ସର୍ ଆସିଯିବ 27। ତ ଏଠି ଲେଖିଦେବେ 7, ଏଠି ଲେଖିଦେବେ 2, ତାପରେ ମିଶାଇ ଦିଅନ୍ତୁ 8 7 9 2 11, ଏଠି 1 1 1 2, ବାସ୍। ତ ଆପଣମାନେ ଭାବୁଥିବେ ଯେ ଏତେ ସବୁ କରିବା ଅପେକ୍ଷା ମୁଁ ଡାଇରେକ୍ଟ ଗୁଣିଦେବି। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଟ୍ରିକ୍ଟି ଶିଖିବା ପାଇଁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଯେତେବେଳେ ଟ୍ରିକ୍ଟି ଶିଖିଦେବେ, ତାହେଲେ 2 ସେକେଣ୍ଡ ମଧ୍ୟରେ ଆପଣ ଏହାର ଆନ୍ସର୍ ବାହାର କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଯେ 1 1 1 ସବୁ ଥାଇକି ଯେତେ ବଡ଼ ବଡ଼ ନମ୍ବର ହଉ, ତାର ସ୍କୋୟାର କେମିତି କାଢ଼ିବା। ଦେଖନ୍ତୁ, ବହୁତ ମଜା ଲାଗିବ। ଧରି ନିଅନ୍ତୁ ମୁଁ ଏଠି ଲେଖିଲି 11। ତ 11ର ସ୍କୋୟାର ଲେଖିବା ପାଇଁ ହେଲେ ଆପଣ କ'ଣ କରିବେ? ପ୍ରଥମେ ଲେଖିବେ 1, ତାପରେ ଲେଖିବ 2, ତାପରେ ପୁଣି ଆଉଥରେ 1। ଧରି ଦିଅନ୍ତୁ ମୁଁ ଏଠି ଲେଖିଲି 3ଟା 1ର ସ୍କୋୟାର। ତ ଆପଣ କ'ଣ କରିବେ? 1 2 3 ଲେଖିବେ, ପୁଣି ଆଉଥରେ ଓଲଟା ପଛକୁ ପଳେଇବେ, 2 1। ଧରିଦିଅ ମୁଁ ଲେଖିଲି 4ଟା 1ର ସ୍କୋୟାର। ତ ଆପଣ କ'ଣ କରିବେ? ଏମିତି ଲେଖିଦେବେ 1 2 3 4, ପୁଣି ଆଉଥରେ ଏଟାକୁ ଓଲଟେଇକି ଲେଖିଦିଅନ୍ତୁ 3 2 1। ଧରି ମୁଁ ଏଠି ଲେଖିଲି 5ଟା 1, 3 4 5 ର ସ୍କୋୟାର। ତ ଆପଣ ଲେଖିଦିଅନ୍ତୁ 1 2 3 4 5, ପୁଣି ଆଉଥରେ ୟାକୁ ଓଲଟେଇକି ଲେଖିଦିଅନ୍ତୁ 4 3 2 1। ଧରିନିଅ ମୁଁ ଲେଖିଦେବି 1 2 3 4 5 6। ତ ଇଏ ହେଇଯିବ 1,11,111ର ସ୍କୋୟାର। ତାହେଲେ ଆପଣ ଲେଖିଦିଅନ୍ତୁ 1 2 3 4 5 6, ପୁଣି ଏଥିରେ 5 4 3 2 1। ତ ଦେଖନ୍ତୁ, ଯେତେଟା 1 ଲେଖୁଛନ୍ତି ଆପଣମାନେ ସେତିକି ଅଙ୍କ ପର୍ଯ୍ୟନ୍ତ ଯିବେ। ଦେଖନ୍ତୁ, ଏଠି ମୁଁ 2ଟା 1 ଲେଖିଛି, ସେଥିପାଇଁ 1 2 ଲେଖିଲି, ତାପରେ ପୁଣି ଏଥର ପଛକୁ ପଳେଇଲି। ଏଠି ମୁଁ 3ଟା 1 ଲେଖିଛି, ସେଥିପାଇଁ ମୁଁ ଗଲି କି 1 2 3 ପର୍ଯ୍ୟନ୍ତ ଗଲି, ତାପରେ ପୁଣି ପଛକୁ ପଳେଇଲି। ଏଠି ମୁଁ 4ଟା 1 ଲେଖିଛି, ସେଥିପାଇଁ 1 2 3 4 ଗଲି, ପୁଣି ଆଉଥରେ ପଛକୁ ଫେରିଗଲି। ତ ଇଏ ହେଉଛି ତାର ଟ୍ରିକ୍। ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଟ୍ରିକ୍ ଦେଖିବା ଯେ ଆମେ କେମିତି 101ର ସ୍କୋୟାର, 1001ର ସ୍କୋୟାର, 10,001ର ସ୍କୋୟାର, ଲକ୍ଷେ 1ର ସ୍କୋୟାର ବାହାର କରିବା। ଦେଖନ୍ତୁ, ଆମେ ଜାଣିଛେ ଯେ 11ର ସ୍କୋୟାର ହେଉଛି 121। ତ ଦେଖନ୍ତୁ, ତ 101ର ସ୍କୋୟାର ହେଇଯିବ, ଏଠି ଦେଖନ୍ତୁ, ତ 101ର ସ୍କୋୟାର ହେଇଯିବ 10,201, ମାନେ 10201। ତ ପୁଣି 1001ର ସ୍କୋୟାର ହେଇଯିବ 1002001। ପୁଣି ୟାର ସ୍କୋୟାର ହେଇଯିବ, ଦେଖନ୍ତୁ ୟା ପଛରେ କ'ଣ ଟ୍ରିକ୍ ଅଛି ଟିକେ ଲକ୍ଷ୍ୟ କରନ୍ତୁ ଯେ ଏଠି 1 ଆଉ 1 ମଧ୍ୟରେ କିଛି ବି ଶୂନ ନଥିଲା, ସେଥିପାଇଁ ବୋଲିକି ଏ ଦୁଇଟା ଏ ତିନିଟା ସଂଖ୍ୟାମାନଙ୍କ ମଧ୍ୟରେ କିଛି ବି ଶୂନ ନାହିଁ। ଏଠି ଦେଖନ୍ତୁ 1 ଆଉ 1 ମଧ୍ୟରେ ଗୋଟେ ଶୂନ ଅଛି। ତ ଇଏ ଏଠି କ'ଣ କରିଛି ନା ପ୍ରତ୍ୟେକ ଯେଉଁ ସଂଖ୍ୟା ଅଙ୍କ ଗୁଡ଼ାକ ଅଛି ତା ମଧ୍ୟରେ ଗୋଟେ ଗୋଟେ ଶୂନ ଲେଖିଦେଇଛି। ତ ଇଏ ହେଉଛି ଟ୍ରିକ୍। ତ ଯେତେ 1 1 ମଧ୍ୟରେ ଯେତେଟା ଶୂନ ରହିବ ୟାର ପ୍ରତ୍ୟେକ ଅଙ୍କ ମଧ୍ୟରେ ମଧ୍ୟ ସେତେଟା ହିଁ ଶୂନ ରହିବ। ଦେଖନ୍ତୁ, ଏଠି 2ଟା ଶୂନ ରହିଛି, ସେଥିପାଇଁ ଏଠି 2ଟା, ଏଠି 2ଟା, ଏଠି 3ଟା ଶୂନ ରହିଛି, ଏଠି 3ଟା, ଏଠି।